ଅକ୍ଟୋବର 5ରୁ 11 ତାରିଖ ପର୍ଯ୍ୟନ୍ତ ଗଲଗୋଟିଆସ୍ ବିଶ୍ୱବିଦ୍ୟାଳୟ, ଗ୍ରେଟର ନୋଏଡାରେ ଆୟୋଜିତ ହୋଇଥିବା ଫର୍ମୁଲା ଇମ୍ପେରିଆଲ 2024ର ତୃତୀୟ ସ୍ଥାନ ଅଧିକାର କଲା ବୁର୍ଲା ଭିସୁଟ୍ର ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 30ଟି ଟିମ୍ ଭାଗ ନେଇଥିଲେ। ତେବେ ଏଥିରେ ଓଡ଼ିଶାର ଏକମାତ୍ର ଟିମ୍ ଭାବେ ବୁର୍ଲା ଭିସୁଟ୍ ଭି ରେସର୍ସ ଇଲେକ୍ଟ୍ରିକ୍ ଟିମ୍ ଭାଗ ନେଇ ସଫଳତା ପାଇଛନ୍ତି। ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍ ଗର୍ବର ସହିତ ଫର୍ମୁଲା ଇମ୍ପେରିଆଲ 2024ରେ ବୈଦ୍ୟୁତିକ ଯାନ ଶ୍ରେଣୀରେ ତୃତୀୟ ସ୍ଥାନ ହାସଲ କରିଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜଗୁଡ଼ିକ ରହିଥିଲା, ଯାହା ମଧ୍ୟରେ technical inspection, braking test, acceleration run, endurance trial ଆଦି ସାମିଲ ଥିଲା। ପ୍ରତ୍ୟେକ ପର୍ଯ୍ୟାୟରେ ଯାନଗୁଡ଼ିକର ବାସ୍ତବିକ ପ୍ରଦର୍ଶନ ଓ ଦଳର ସ୍ଥିର ଓ ଉଚ୍ଚ କ୍ଷମତା ସମ୍ପନ୍ନ ସମାଧାନ ଦେବାକୁ ସମର୍ଥ ଥିବା ଦକ୍ଷତା ପରୀକ୍ଷା କରାଗଲା। ଏଥିରେ ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍ ତାଙ୍କର ଯାନର ପ୍ରଦର୍ଶନ ଓ ସୁସ୍ଥାୟୀ ଯାନ ଚାଳନର ପ୍ରତିବଦ୍ଧତାକୁ ଦର୍ଶାଇଥିଲେ। ଏକ ଉଚ୍ଚ ପ୍ରତିଯୋଗିତାପୂର୍ଣ୍ଣ ପରିବେଶରେ ଅନ୍ୟମାନଙ୍କ ମଧ୍ୟରେ ଟିମ୍ ଭି ରେସର୍ସ ସଫଳତା ପାଇଥିଲେ। ଏହି ସଫଳତା କେବଳ ଟିମ୍ର ବୈଷୟିକ ଦକ୍ଷତାକୁ ଉଦ୍ଭାସିତ କରିନାହିଁ, ବରଂ ଭବିଷ୍ୟତରେ ବୈଦ୍ୟୁତିକ ଯାନ ଦୃଷ୍ଟିକୋଣରୁ ବି ପ୍ରକାଶ କରିଛି। ଏହି ସଫଳତାର ଶୀର୍ଷକ ସହିତ ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍ ବୈଦ୍ୟୁତିକ ଯାନର ନୂତନ ଯୁଗରେ ବଡ଼ ଚ୍ୟାଲେଞ୍ଜଗୁଡ଼ିକ ସାମ୍ନା କରିବାକୁ ପ୍ରସ୍ତୁତ ଥିବା ନେଇ ସୂଚନା ରହିଛି। ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.